ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଦୋଳଯାତ୍ରାର ପଞ୍ଚମ ଦିନ, ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମେଣ୍ଢା ପୋଡ଼ି ଉତ୍ସବ ଦୋଳବେଦୀ କୋଣରେ ଅନୁଷ୍ଠିତ ହୁଏ। ଏହି ଦିନ ଶ୍ରୀମନ୍ଦିରରୁ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏମାନେ ବିମାନରେ ବସି ଦୋଳବେଦୀକୁ ଯାତ୍ରା କରନ୍ତି। ଦୋଳବେଦୀ କୋଣରେ ହୋମ ଇତ୍ୟାଦି ନୀତି ସମ୍ପନ୍ନ ହୁଏ। ତାପରେ ସେଠାରେ ଘଷିରେ ଗୋଟିଏ ସ୍ତୂପ ପ୍ରସ୍ତୁତ କରାଯାଇଥାଏ ଏବଂ ସେଥିରେ ଅଗ୍ନି ସଂଯୋଗ କରାଯାଇଥାଏ। ମେଣ୍ଢା ପୋଡ଼ି କାହିଁକି କୁହାଯାଏ? ମେଣ୍ଢା ହେଉଛନ୍ତି ଅଗ୍ନିଙ୍କର ବାହନ, ତେଣୁ ମେଣ୍ଢା ବା ମେଷ, ତେଣୁ ମେଷ ସହିତ ଅଗ୍ନି ସେଇ ଗୃହରେ ବିରାଜମାନ କରିଥାନ୍ତି। ସେଥିପାଇଁ ସେ ଘରେ ଅଗ୍ନି ସଂଯୋଗ କରାଯାଏ ଏବଂ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ବିମାନରେ ସେହି ହୁତୁହୁତୁ ହେଇକରି ଜଳୁଥିବା ଯେଉଁ ଅଗ୍ନିଗୃହ ତାରି ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି ଏବଂ ତାଙ୍କ ସହିତ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ସେ ମଧ୍ୟ ସମ୍ମିଳିତ ହୋଇଥାନ୍ତି। ଆଗରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ତାଙ୍କ ବିମାନ ଏବଂ ପଛରେ ପଞ୍ଚ ମହାଦେବଙ୍କର ବିମାନ, ଏମାନେ ସମସ୍ତେ ସେହି ଅଗ୍ନି ଗୃହକୁ ପରିକ୍ରମା କରନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି, ଆଗକୁ ଗ୍ରୀଷ୍ମ ଋତୁ ଆସୁଛି। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଅଗ୍ନିର ତାପ ବଢ଼ିବ ଏବଂ ଅଗ୍ନି ବିତ୍ପାତ ମଧ୍ୟ ଦେଖାଦେବ। ସେଥିପାଇଁ ଅଗ୍ନି ଦେବତାଙ୍କୁ ଶାନ୍ତ କରାଯାଏ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଗ୍ନି ଦେବତାଙ୍କର ଚତୁର୍ଦିଗରେ ପରିକ୍ରମା କରି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ଏ ଅଗ୍ନି ବିତ୍ପାତରୁ ଏ ସଂସାରକୁ ସୁରକ୍ଷା ଦେବା ପାଇଁ। ମହାପ୍ରଭୁଙ୍କର ଏହି ଦିବ୍ୟ ନୀତିକୁ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଏଇଟା ଶହ ନଉନ, ତା ସହ।